ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି। ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା। ଭୁବନେଶ୍ୱର ଉପକଣ୍ଠରେ ପାହାଳ ସିଟି ହୋମ୍ ଡୁପ୍ଲେକ୍ସରୁ ସିରିଜ ଲୁଟ୍। ଗୋଟିଏ ରାତିରେ ଚାରିଟି ଡୁପ୍ଲେକ୍ସରୁ ଲୁଟି ନେଲେ ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ହୀରା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ। ସିସିଟିଭି ଡିଭିଆର୍ ନେଇ ଛାନଭିନ୍ କରୁଛି ପୋଲିସ। ଜେଲ୍ରୁ ମୁକୁଳିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମୁକୁଳିବା ପରେ ଘରେ ଭେଟିଲେ ଅନ୍ୟ ଫିଲ୍ମ ଷ୍ଟାର। ଗତକାଲି ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ଜେଲ୍ରୁ ବାହାରି କହିଲେ ସରି, ମୃତକଙ୍କ ପରିବାର ପ୍ରତି ଜଣାଇଲେ ସମବେଦନା। ଜାତୀୟ ଶକ୍ତି ସଂରକ୍ଷଣ ଦିବସରେ ଅଧିକ ଇ ଭେହିକିଲ୍ ବ୍ୟବହାର ପାଇଁ ଆହ୍ୱାନ ଦେଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। କହିଲେ, ଗତ ସରକାର ସମୟରେ ବକେୟା ରହିଛି ଅନେକ କମ୍ପାନୀର ବିଦ୍ୟୁତ୍ ବିଲ୍, ଏତେ ବକେୟା ରହିବା ପାଇଁ ବିଭାଗ ଦାୟୀ। ହାଇଦ୍ରାବାଦର ଡିଣ୍ଡିଗୁଲରେ ଏୟାରଫୋର୍ସର passing out parade, pre commissioning training ଶେଷ ହେବା ପରେ ହେଲା ପରେଡ୍। ସେପଟେ ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ମଧ୍ୟ ହେଲା ପାସିଂ ଆଉଟ୍ ପରେଡ୍।